Hello everyone, welcome back to your favorite channel. So dear students, କ'ଣ ହେଇଛି ନା ତୁମର ରିଚେକିଂ ଆଣ୍ଡ ରିଏଡିସନର ରୁଲ୍ସ ଗୁଡ଼ିକ ତା ସହିତ କେବେ ହେବ ତାର କ'ଣ ଡେଟ୍ ଆସି ସାରିଛି। ବୁଝି ହେଉଛି? ଦେଖିପାରୁଥିବ Council of Higher Secondary Education Odisha। ବୁଝି ହେଉଛି? କ'ଣ ଅଛି ଦେଖ ତୁମର Science, Commerce and Arts vocational stream। ବୁଝି ହେଉଛି? Rechecking re-addition of marks for the annual higher secondary education examination 2025। ବୁଝି ହେଉଛି? ତ ଦେଖ ଏଠାରେ କ'ଣ ଅଛି ନା commencement of submission of online application। ତୁମର ଅନଲାଇନ୍ ଆପ୍ଲିକେସନ୍ କେବେଠାରୁ ଆରମ୍ଭ ହେବ? ତୁମର 30/5/2025। ବୁଝି ହେଉଛି? ଏହା ମୁଁ ଅନ୍ୟ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁଠାରେ ଆମେ କ'ଣ କରିଥିଲେ ନା ମୋବାଇଲରେ କିଭଳି ଭାବରେ ତୁମର କ'ଣ କରିବା ନା ରିଚେକିଂ ଆଣ୍ଡ ରିଏଡିସନ୍ ପାଇଁ ଆପ୍ଲାଏ କରିବା। ସେହି ଭିଡ଼ିଓ ଯେଉଁ ମୁଁ ବନେଇଥିଲି ସେଠାରେ ମଧ୍ୟ କ'ଣ କହିଥିଲି ନା ତୁମର 30 ତାରିଖରୁ ଆରମ୍ଭ ହେବ ବୋଲି ମୁଁ କହିଥିଲି। କିନ୍ତୁ ସେଠାରେ କ'ଣ କହିଥିଲି ନଥିଲି ତାର ରୁଲ୍ସ ଗୁଡ଼ିକ କ'ଣ, ତାର କଣ୍ଡିସନ୍ ଗୁଡ଼ିକ କ'ଣ, କ'ଣ କ'ଣ ହେବ, ତାହା ସବୁ ଏଠାରେ ଆମେ କ'ଣ କରିବା ନା ତୁମେ ଡିସ୍କସନ୍ କରିବାକୁ ଯାଉଅଛୁ। ବୁଝି ହେଉଛି? ଏବଂ ତାର ଲାଷ୍ଟ ଡେଟ୍ କେବେ ଅଛି ଦେଖ, last date of submission of online application 13/6/2025। କେତେ ତୁମର 13 ତାରିଖ ପର୍ଯ୍ୟନ୍ତ ଅଛି। ବୁଝି ହେଉଛି? ତ 13 ତାରିଖ ମଧ୍ୟରେ କ'ଣ କର, ସମସ୍ତେ ନିଜେ ନିଜେ କର। କମ୍ପ୍ୟୁଟର ସେଣ୍ଟରକୁ ଯାଇକି ମଧ୍ୟ କରିପାରିବ, ଅଦରୱାଇଜ୍ ତୁମେ ମୋବାଇଲରେ ମଧ୍ୟ କରିପାରିବ। ପ୍ରୋସିଜ୍ୟୁରଟି ମୁଁ କ'ଣ କରିଛି ନା ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରି ଦେଇଅଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହ ଚ୍ୟାନେଲକୁ ଯାଇ ସେ ଭିଡ଼ିଓ ଦେଖିପାରିବ। ବୁଝି ହେଉଛି? କିମ୍ବା 30 ତାରିଖ ଆସିଲେ କ'ଣ କରିବା ନା ମୁଁ ମୋବାଇଲରେ ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଠାରେ କ'ଣ କରିବି ନା ତୁମକୁ ରିଚେକିଂ ରିଏଡିସନ୍ କିଭଳି ଭାବରେ ନିଜ ମୋବାଇଲରେ କରିପାରିବ ତାହା ମୁଁ ଏକ୍ସପ୍ଲେନ୍ କରିବି। ଯଦି ମୋବାଇଲରେ ଠିକ୍ ଭାବରେ ହେବ ଦେନ୍ ମୁଁ ସଜେଷ୍ଟ କରିବି, ଅଦରୱାଇଜ୍ ମୁଁ କ'ଣ କରିବି, ତୁମେ ଲ୍ୟାପଟପ୍ ୟୁଜ୍ କର, ଅଦରୱାଇଜ୍ ଗୋଟିଏ କମ୍ପ୍ୟୁଟର ସେଣ୍ଟରକୁ ଯାଅ ଏବଂ କର ବୋଲି ତୁମକୁ ମୁଁ କ'ଣ କରିବି ନା ସଜେଷ୍ଟ କରିବି। ବୁଝି ହେଉଛି? ତ ଦେଖ ଆଉ କ'ଣ ଅଛି ନା ତୁମର providing link for downloading and loading complaint in case of online evaluated script 4/6/2025 to 18/6/2025। ଏହି ଟାଇମ୍ରେ କ'ଣ ହେବ ନା ତୁମର ଡାଉନଲୋଡ଼ିଂ ଆଣ୍ଡ ମିନ୍ସ ତୁମର ଜିମେଲକୁ କ'ଣ ହେବ ନା ପଠାଯିବ ସେଇ ଇଭାଲୁଏସନ୍ ସ୍କ୍ରିପ୍ଟ ହେବ ତୁମକୁ କ'ଣ ନା ଏଇ ଟାଇମ୍ରେ କ'ଣ ନା ତୁମକୁ ସେୟାର କରାଯିବ। ବୁଝି ହେଉଛି? ତ ଦେଖ ଆମେ ଆଗକୁ ଯିବା। କ'ଣ ହେଇଛି ନା ତୁମର ରୁଲ୍ସ ଆଣ୍ଡ ନିୟମ ଗୁଡ଼ିକ ଦେଖ ଏଠାରେ କ'ଣ ଅଛି ତୁମର hereby inform apply online rechecking and re-addition marks in any of the subject paper through www.online.sbi from 13 ରୁ ଏଟା ତୁମର 30 ରୁ କ'ଣ 13 ପର୍ଯ୍ୟନ୍ତ ହେବ। ଏହା ଅଲରେଡ଼ି ଆମେ ପଢ଼ି ସାରିଲେଣି। ଦେନ୍ ଦେଖ ତୁମର କ'ଣ ଅଛି, ତୁମର ଏଟାକୁ ଧ୍ୟାନ ଦିଅ। ଓକେ, ତୁମର ଅନଲାଇନ୍ ଇଭାଲୁଏସନ୍ ହେବ, ଆଉ ଗୋଟେ ତୁମର ହେଉଛି ଅଫଲାଇନ୍ ଇଭାଲୁଏସନ୍ ବା ଭ୍ୟାଲୁଏସନ୍। ବୁଝି ହେଉଛି? Science and commerce all theory paper except vocational trade papers, integrated vocational subject and MIL Bengali। ବୁଝି ହେଉଛି? ଆର୍ଟ୍ସ ଷ୍ଟ୍ରିମ୍ର କ'ଣ theory papers of mathematics, information technology IT, geography, statistic, MIL Hindi, MIL Urdu, MIL Sanskrit and MIL Telugu। ଏହା ଗୁଡ଼ିକ କ'ଣ ହେବ ତୁମର? ଏହା ଗୁଡ଼ିକ ହେବ ତୁମର ଅନଲାଇନ୍ ଭ୍ୟାଲୁଏସନ୍ ହେବା। ବୁଝି ହେଉଛି? ଏବଂ ତୁମର ଅଫଲାଇନ୍ ଭ୍ୟାଲୁଏସନ୍ କ'ଣ କ'ଣ ହେବ ଦେଖ ତୁମର MIL Bengali of all stream, art stream, all theory paper except those mention at II above। ଯେଉଁ ତୁମର ଡବଲ୍ ଆଇରେ ମେନସନ୍ ଅଛି ତାହାକୁ ଛାଡ଼ି କ'ଣ ହେବ ନା ତୁମର ସମସ୍ତ ଆର୍ଟ ସବଜେକ୍ଟ ଗୁଡ଼ିକ କ'ଣ ହେବ ତୁମର ଅଫଲାଇନ୍ ଭ୍ୟାଲୁଏସନ୍ ହେବ। ବୁଝି ହେଉଛି? ଦେନ୍ କ'ଣ ନା all vocational stream paper MIL O, MIL H, MIL Urdu, MIL Telugu, MIL ତୁମର କ'ଣ ଅଲ୍ଟରନେଟିଭ୍ ଇଂଲିଶ। ବୁଝି ହେଉଛି? English, history, political science, eco, physics, chemistry, bio, math extra ସବୁ କ'ଣ ହେବ ନା ତୁମର ଅଫଲାଇନ୍ ଭ୍ୟାଲୁଏସନ୍ ହେବ। ବୁଝି ହେଉଛି? ଯେଉଁ ପ୍ରାକ୍ଟିକାଲ ପେପର ତୁମର ଅଛି for all science, commerce and arts subject, ଏହା ମଧ୍ୟ କ'ଣ ହେବ ତୁମର ଅଫଲାଇନ୍ ଭ୍ୟାଲୁଏସନ୍ ହେବ। ବୁଝି ହେଉଛି? There is no rechecking of project paper and internal subject। ଯେଉଁ ତୁମେ ପଚାରୁଥିଲ ଯେ ସାର୍ କ'ଣ ଆମର ଇଣ୍ଟରନାଲ୍ କ'ଣ ରିଚେକିଂ ହେବ, ଇଣ୍ଟରନାଲ୍ ବା ଯେଉଁ ଆମେ ସବଜେକ୍ଟ ତୁମର କ'ଣ ପ୍ରୋଜେକ୍ଟ ଗୁଡ଼ିକ ସବମିଟ୍ କରିଅଛୁ ବା ଯେଉଁ ଇଣ୍ଟରନାଲ୍ ସବଜେକ୍ଟ ଅଛି କ'ଣ ତାର ମଧ୍ୟ ରିଚେକିଂ ଆଣ୍ଡ ରିଏଡିସନ୍ ହେବ? ତ ଏଇଟା ଦେଖ ଷ୍ଟ୍ରିକ୍ଟଲି ମେନସନ୍ କରିଅଛି ଯେ କ'ଣ there is no rechecking of project paper and internal subject। ବୁଝି ହେଉଛି? ଦେନ୍ ଦେଖ ଆଉ କ'ଣ ତୁମର କ'ଣ ଅଛି ନା ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ତ ତୁମର ଟିକେ ତଳକୁ ଗଲେ ଏଠାରେ ଆସିଯିବ mode of getting valuated answer script। ବୁଝି ହେଉଛି? ତ answer script valuated in online mode, ଯେଉଁଟା ତୁମକୁ କ'ଣ ନା ଅନଲାଇନ୍ ମୋଡ଼୍ରେ ପ୍ରୋଭାଇଡ଼ କରାଯିବ। A student who applied for rechecking re-addition of marks in any papers shall be provided with an SMS alert to the mobile number and link to the mail ID provided by the student to download his and her scanned copy of valid answer script along with statement of marks. The link for an screen evaluated subject will be provided in between 4/6/2025 18/6/2025। ତ ଯେଉଁଭଳି ଆମେ ଉପରେ କ'ଣ କହିଥିଲେ ନା ଗୋଟିଏ ଷ୍ଟୁଡେଣ୍ଟ ଯଦି ଆପ୍ଲାଏ କରିଛି ରିଚେକିଂ ଆଣ୍ଡ ରିଏଡିସନ୍ ପାଇଁ କ'ଣ ହେବ ମାର୍କ ତାର କ'ଣ ହେବ shall be provided within SMS ହେଲା। ତୁମକୁ ଏସ୍ଏମ୍ଏସ୍ରେ ମଧ୍ୟ ଆସିପାରେ ଯେଉଁ ତୁମର ମୋବାଇଲ ନମ୍ବର ଦେଇଛ, ଅଦରୱାଇଜ୍ କ'ଣ ନା ତୁମର ଯେଉଁ ଲିଙ୍କ୍ ବା ତୁମେ ଯେଉଁ ମେଲ୍ ଆଇଡି ବା ଜିମେଲ୍ ଆଇଡି ଦେଇଛ ସେଥିରେ କ'ଣ ହେବ ତୁମକୁ ପ୍ରୋଭାଇଡେଡ଼ ହେବ, ଯେଉଁଥିରେ ତୁମେ କ'ଣ ନା ଡାଉନଲୋଡ଼ କରିପାରିବ। ବୁଝି ହେଉଛି? ତୁମର ଯେଉଁ କପିଟା ଅଛି ଯେଉଁ ତୁମେ କ'ଣ କରିଛ ନା ଭ୍ୟାଲୁଏସନ୍ ପାଇଁ ପ୍ରୋଭାଇଡ଼ କରାଯାଇଛ, ତାର ଯଦି ରିଚେକିଂ ହେଇସାରିଲା ପରେ କ'ଣ ହେବ ତୁମକୁ ପ୍ରୋଭାଇଡ଼ କରାଯିବ। ବୁଝି ହେଉଛି?
ଏବଂ ତାର ଡେଟ୍ କେତେ? ତାର ଡେଟ୍ ହେଉଛି ତୁମର 4/6/2025, 18/6/2025। ଏହି ସମୟରେ କ'ଣ ହେବ, ତୁମକୁ ପ୍ରୋଭାଇଡ଼ କରାଯିବ। ବୁଝିହେଉଛି? The student has to download the scanned copy of valued answer script along with score sheet. ବୁଝି ହେଉଛି? Containing statement of marks for each subject paper applied. ତ ତୁମକୁ କ'ଣ କରିବାକୁ ପଡ଼ିବ ନା ଡାଉନଲୋଡ୍ କରିବାକୁ ପଡ଼ିବ। ବୁଝି ହେଉଛି? ଦେନ୍ କ'ଣ କହୁଛି ଦେଖ, no photocopy, hard copy of such answer script shall be provided by the council. କ'ଣ ହେବ ନା no photocopy, hard copy of such answer script, ଯେଉଁ ଆନ୍ସର୍ ସ୍କ୍ରିପ୍ଟର ଫଟୋ କପି ତୁମକୁ ପ୍ରୋଭାଇଡ଼ କରାଯିବ ନାହିଁ କିମ୍ବା ହାର୍ଡ଼ କପି ମଧ୍ୟ ପ୍ରୋଭାଇଡ଼ କରାଯିବ ନାହିଁ। ବୁଝି ହେଉଛି? ଆନ୍ ଇମ୍ପୋର୍ଟାଣ୍ଟ ନୋଟ୍ ଦେଖ ତୁମର, any student who doesn't receive the link by date 18/6/2025 or faces any problem in downloading answer script is required to bring it to the notice of the controller of examination by 21/6/2025. ଯଦି ତୁମକୁ 18 ପର୍ଯ୍ୟନ୍ତ କୌଣସି ମଧ୍ୟ ଇମେଲରୁ ଆସିନାହିଁ କିମ୍ବା ତୁମକୁ କୌଣସି ମଧ୍ୟ SMS ଆସୁନାହିଁ, ତୁମେ କ'ଣ କରିପାରିବ? ଡାଇରେକ୍ଟ କଣ୍ଟାକ୍ଟ କରିପାରିବ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍। କେତେ ତାରିଖରେ? ତୁମର 21 ତାରିଖରେ positively through the email of କେଉଁ ସାହାଯ୍ୟରେ କରିବ? ଏହି ଇମେଲ୍ ସାହାଯ୍ୟରେ। ବୁଝି ହେଉଛି? .com with the scan copy of SBE collect receipt. ଯେଉଁ ମୁଁ SBE collect ବିଷୟରେ ତୁମକୁ ଅଲରେଡ଼ି କହିଅଛି କିଭଳି ଭାବରେ ସେଠାରେ କରିପାରିବ ଏବଂ କ'ଣ କରିବାକୁ ପଡ଼ିବ, ତୁମକୁ ରୋଲ୍ ନମ୍ବର ଦେବାକୁ ପଡ଼ିବ, mobile number and valid email ID ଦେବାକୁ ପଡ଼ିବ of the students, failing which no complaint will be entertained later under any circumstances. ବୁଝି ହେଉଛି? ଫେଲିଂ which no complain, ଯଦି ଫେଲ୍ ହେଇଯିବ କିଛି କମ୍ପ୍ଲେନ୍ ମଧ୍ୟ ସେଥିରେ କରାହେବ ନାହିଁ। ବୁଝି ହେଉଛି? ଯଦି ତୁମକୁ ଏହି କ'ଣ ନା ଇମେଲ୍ ଆଡ୍ରେସ୍ ଦରକାର, ଏହି ନୋଟିସ୍ଟି ତୁମକୁ ଯଦି ଦରକାର, ମୁଁ କ'ଣ କରିବି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଇନଷ୍ଟାଗ୍ରାମ ID ଦେଇଦେବି। ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଯାଇକି କମେଣ୍ଟ କରିବ, ଯେଉଁଠାରେ ମୁଁ କ'ଣ କରିବି, ତୁମକୁ ଏହି ନୋଟିସ୍ଟି ପ୍ରୋଭାଇଡ଼ କରିଦେବି। ବୁଝି ହେଉଛି? କାହିଁକିନା ତୁମକୁ ଏହି ଇମେଲ୍ ଆଇଡ଼ି ନିଶ୍ଚିତ ଭାବରେ ଦରକାର। ଯଦି କୌଣସି କାରଣ ହେତୁ ତୁମ ପାଖକୁ 18 ତାରିଖ ପର୍ଯ୍ୟନ୍ତ କ'ଣ ଆସିଲା ନାହିଁ, ତୁମର ଯଦି କିଛି ମଧ୍ୟ SMS କିମ୍ବା କୌଣସି ଇମେଲରୁ କିଛି ଆସିଲା ନାହିଁ, ଦେନ୍ ତୁମେ କ'ଣ କରିବ, ଏଠାରୁ କଣ୍ଟାକ୍ଟ କରିପାରିବ। ବୁଝି ହେଉଛି? ଏଥିରେ ତୁମେ କ'ଣ ନା ମେସେଜ କରିପାରିବ। ବୁଝି ହେଉଛି? ଦେନ୍ ଦେଖ କ'ଣ ଅଛି, a particular mobile number and email ID cannot be used by more than one candidate. ତୁମେ କ'ଣ କର ନା ଯଦି ଦୁଇ ଜଣ କରୁଛ ତେବେ କ'ଣ କର ନା ତୁମେ ଅଲଗା ଅଲଗା ଇମେଲ୍ ID ଦିଅ। ତୁମେ ଯଦି ଦୁଇଟି ଭାଇ ଭଉଣୀ ମଧ୍ୟ ଅଛ, କ'ଣ କରିବ ନା ତୁମେ ଗୋଟିଏ ଇମେଲ୍ ID କିମ୍ବା ଗୋଟିଏ ମୋବାଇଲ ନମ୍ବର ଦିଅ ନାହିଁ, ଅଲଗା ଅଲଗା ଇମେଲ୍ ID ଏବଂ ଅଲଗା ମୋବାଇଲ ନମ୍ବର ଦିଅ। If so, the application of multiple candidate with same phone number, email ID will not be entertained. ବୁଝି ହେଉଛି? ଯଦି ସେମ୍ ତୁମେ କ'ଣ କରିବ, ମୋବାଇଲ ନମ୍ବର ଦେବ ଏଣ୍ଡ ତୁମେ ଇମେଲ୍ ID ଦେବ, ଦେନ୍ ଏହା କ'ଣ ତୁମର ଏଣ୍ଟରଟେନ୍ଡ ହେବ ନାହିଁ, ମିନ୍ସ ତୁମର କ'ଣ ନା ଏହା ଆକ୍ସେପ୍ଟେଡ୍ ହେବ ନାହିଁ। ବୁଝି ହେଉଛି? ଦେନ୍ ଦେଖ ଆଉ ତୁମର କ'ଣ ଅଛି, ଏଠାରେ ମଧ୍ୟ ଗୋଟେ ଦେଖ ଇମ୍ପୋର୍ଟାଣ୍ଟ ଅଛି, separate complaint must be lodged for each individual paper. Separate complaint means ତୁମର କ'ଣ ସେପାରେଟ୍ ସେପାରେଟ୍ କମ୍ପ୍ଲେନ୍ ହେବ, ଯାହାକୁ ତୁମକୁ ତଲେ ଦେଇଅଛି, ମୁଁ ସେଠାରେ ମେନସନ୍ କରିବି ସେପାରେଟ୍ କ'ଣ କହୁଛି। No complaint shall be receive by hand. ବୁଝି ହେଉଛି? ଯେଉଁଟାରେ ତୁମର କମ୍ପ୍ଲେନ୍ ବା ତୁମର ଯେଉଁ ମନି ଦେବ ତାହାକୁ କ'ଣ ନା ତୁମର ହ୍ୟାଣ୍ଡରେ ପ୍ରୋଭାଇଡ଼ କରାଯିବ ନାହିଁ। Answer script validated in offline mode, ଯେଉଁଟା ଅଫଲାଇନ୍ ମୋଡ଼୍ରେ ହେବ କ'ଣ ହେବ, no link will be provided to the student for downloading answer script validated in offline mode. ଯେଉଁ ସବଜେକ୍ଟ ଗୁଡ଼ିକ ଯାହାକି ଅଫଲାଇନ୍ ମୋଡ଼୍ରେ ହେବ ତାର କ'ଣ କରିବ ନା ତୁମକୁ ସ୍କ୍ରିପ୍ଟ ପ୍ରୋଭାଇଡ଼ କରାଯିବ ନାହିଁ। ବୁଝି ହେଉଛି? ଯାହା ଗୁଡ଼ିକ ଅନଲାଇନ୍ ହେବ ତାହାକୁ ତୁମକୁ କ'ଣ ସ୍କ୍ରିପ୍ଟ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। Council will conduct re-edition rechecking of valid answer script, apply for rechecking and publish the result. Means କ'ଣ? Council will conduct re-edition rechecking for all valid answer script. Means ତୁମର ଯଦି valid ହେଇଯିବ ସେଇ answer script ତାକୁ କ'ଣ କରିବ ନା ସେ result ହିସାବରେ publish କରିବ। ବୁଝିହେଉଛି? The revised result, if any, will be sent to the respective SS school college through SAMS space. ବୁଝି ହେଉଛି? କ'ଣ ନା ତୁମର SAMS space ଥ୍ରୁରୁ କ'ଣ ହେବ ନା ତୁମର କଲେକ୍ଟ କରାଯିବ। ବୁଝି ହେଉଛି? Student can get photocopies of rechecked answer script after publishing of rechecking result. Student ମାନେ କ'ଣ କରିବେ ନା ଫଟୋ କପି ପାଇପାରିବେ ଯେତେବେଳେ ତୁମର ରେଜଲ୍ଟ କ'ଣ ହେବ ନା ପବ୍ଲିଶ ହେବ, by writing to the controller examination through. ତୁମେ ଏହି ସମୟରେ କ'ଣ କରିବ ନା ଏଠାରେ ମେସେଜ କରିକି within 15 days of publication of re-edition rechecking result. କ'ଣ ହେବ ନା ତୁମେ ଯଦି ଏହି ଇମେଲ୍ ଆଇଡ଼ିକୁ କ'ଣ କରିବ ନା ତୁମେ ଗୋଟିଏ ମେଲ୍ ପଠାଇବ, "Sir, please give me my rechecking re-edition answer copy" ବା ତୁମେ କ'ଣ କରିବ ନା result link, then they will provide you the photocopies of rechecking and re-edition script. ବୁଝିପାରୁଛ? ଦେନ୍ କ'ଣ ନା student are advised to visit the council website frequently for getting updates in connect with re-edition and rechecking. କ'ଣ କହୁଛି ଦେଖ, student are advised to visit the council website. ତୁମର କାଉନସିଲ୍ ୱେବସାଇଟ୍କୁ ଅଛି, ତୁମେ କ'ଣ ନା ଭିଜିଟ୍ କରୁଥାଅ ବାରମ୍ବାର, ଯାହାଫଳରେ କ'ଣ କରିବ ତୁମେ ରି ଏଡିସନ୍ ଆଣ୍ଡ ରିଚେକିଂର ତୁମର ନୋଟିସ୍ ଗୁଡ଼ିକ ତୁମେ ପାଇପାରୁଥିବ। ବୁଝିପାରୁଛ? ଏଠାକୁ ତୁମକୁ କିଛି ଚିନ୍ତା କରିବାର ନାହିଁ। ଏଥିରେ କ'ଣ କରିବ ନା ତୁମେ ଯଦି ମୋ ଚ୍ୟାନେଲ୍ ସହିତ ତୁମେ ଯୋଡ଼ି ହେଇକି ଅଛ, ଦେନ୍ ତୁମେ ଏହି ସବୁ ଅପଡେଟ୍ ଗୁଡ଼ିକ ପାଇପାରିବ। ବୁଝି ହେଉଛି? Requirement for re-edition and rechecking. ତ ଦେଖ, ଯେଉଁ ତୁମେ ପଚାରୁଥିଲ ଯେ ସାର୍, ଆମକୁ କ'ଣ ସବୁ ଦରକାର ପଡ଼ିବ ରିଚେକିଂ ପାଇଁ, କେଉଁ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, କ'ଣ କ'ଣ ଦରକାର ପଡ଼ିବ, ଏଠାରେ ଦେଖ ମେନସନ୍ କରାହେଇଛି ଯେ ତୁମକୁ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର ପଡ଼ିବ। ବୁଝି ହେଉଛି? ତ ଦେଖ କ'ଣ ଅଛି, one should have an active email ID and mobile number for communication. କ'ଣ ନା ଜଣକୁ କ'ଣ ହେବ ନା ଗୋଟିଏ ଆକ୍ଟିଭ ମେଲ୍ ID ଥିବା କଥା ଏବଂ ମୋବାଇଲ ନମ୍ବର ଥିବା କଥା କମ୍ୟୁନିକେସନ୍ ପାଇଁ, ଯାହାକି ତୁମେ ଚଲାଉଥିବ। ବୁଝିପାରୁଛ? ଏମିତି ମୋବାଇଲ ନମ୍ବର କିମ୍ବା ଏମିତି ଇମେଲ୍ ID ଦିଅ ନାହିଁ ଯାହାକୁ ତୁମେ ୟୁଜ୍ କରୁନାହଁ। ବୁଝିପାରୁଛ? Student are advised to have their own email ID instead of providing email ID of others. ଏବଂ ଷ୍ଟୁଡେଣ୍ଟମାନଙ୍କୁ କ'ଣ କରାଯାଉଛି ଯେ ତାକୁ ରିକ୍ୱେଷ୍ଟ କରାଯାଉଛି ଯେ କ'ଣ କରିବେ ନା ତାମାନେ ନିଜେ ମିନ୍ସ ତାମାନେ ସେମାନେ ଯେଉଁ ନିଜେ ଇମେଲ୍ ID use କରୁଛନ୍ତି ତାକୁ ଦେବେ, କୌଣସି ତାଙ୍କ ଫ୍ରେଣ୍ଡ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର କ'ଣ ନା ଇମେଲ୍ ID ଦେବେ ନାହିଁ। ବୁଝି ହେଉଛି? ଏବଂ କ'ଣ କହିଛି? One has to pay 200, ବୁଝି ହେଉଛି, rupees only one paper, only paper per paper. Means କ'ଣ? ତୁମର ଗୋଟିଏ ପେପର ପାଇଁ କ'ଣ ତୁମକୁ 200 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ମୁଁ ଅଲରେଡ଼ି ତୁମକୁ ଫାର୍ଷ୍ଟ ଭିଡ଼ିଓ କହିଥିଲି। ବୁଝି ହେଉଛି? Will be treated as separate subject. Theory and practical of a subject will be treated as separate paper. Means କ'ଣ? ଯଦି ଗୋଟେ ସବଜେକ୍ଟରେ ତୁମେ ଥିଓରି ଏବଂ ପ୍ରାକ୍ଟିକାଲ କ'ଣ କରୁଛ ନା ବୋଥ୍ ଯଦି ତୁମେ ରିଚେକିଂ ପାଇଁ ଦେଉଛ, ଦେନ୍ ତୁମକୁ କ'ଣ କରିବ ନା ତୁମକୁ ସେପାରେଟ୍ ବନାଯିବ। ମିନ୍ସ ତୁମକୁ ଥିଓରି ପେପର ପାଇଁ ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ ଏବଂ ପ୍ରାକ୍ଟିକାଲ ପାଇଁ ମଧ୍ୟ 200 ଟଙ୍କା ଦେବାକୁ ପଡ଼ିବ, ତାହା ଗୋଟିଏ ସବଜେକ୍ଟ ହୋଇଥିଲେ ମଧ୍ୟ। ବୁଝି ହେଉଛି? ତାକୁ ସେପାରେଟ୍ ବନାଯିବ। ବୁଝି ହେଉଛି? ଦେନ୍ ଦେଖ, in science stream biology 1, botany ଯାହାକୁ କୁହାଯାଇଛି, ଆଣ୍ଡ ବାୟୋଲୋଜି 2 ଯାହାକୁ ଜୁଲୋଜି କୁହାଯାଇଛି, are to be treated as separate papers, means two papers for rechecking and re-addition purpose. Means ତୁମେ ଯଦି ବାୟୋଲୋଜି ତୁମେ ରିଚେକିଂ କରାଉଛ, ମିନ୍ସ ତୁମର ବୋଟାନି ଏବଂ ତୁମର ଯେଉଁ ଜୁଲୋଜି ଅଛି ତାକୁ କ'ଣ ନା ସେପାରେଟ୍ ସେପାରେଟ୍ ନିଆଯିବ ଏବଂ ତୁମକୁ କ'ଣ ନା ତୁମକୁ 400 ଟଙ୍କା ପ୍ରୋଭାଇଡ଼ କରିବାକୁ ପଡ଼ିବ। ବୁଝି ହେଉଛି? One should have UPI, RuPay, debit card, net banking facility of SBI or any other bank to deposit the fees. ବୁଝି ହେଉଛି? ତୁମେ କ'ଣ UPI, RuPay, debit card ଏସବୁ ଗୁଡ଼ିକ ୟୁଜ୍ କରିପାରିବ କ'ଣ କରିବା ପାଇଁ ନା ଫିସ୍କୁ ଡିପୋଜିଟ୍ କରିବା ପାଇଁ। However, one can deposit the required fees through cash check by visiting any branch of SBI after going the point of ତୁମେ ଯଦି କ୍ୟାସ୍ରେ ଦେବାକୁ ଚାହୁଁଛ, ଦେନ୍ ତୁମକୁ କ'ଣ ନା FCI କୁ ଯିବାକୁ ପଡ଼ିବ, ମିନ୍ସ ତୁମକୁ କୌଣସି ବ୍ରାଞ୍ଚକୁ ଯାଇକି ଯିବାକୁ ପଡ଼ିବ। ବୁଝି ହେଉଛି? ଦେଖ, ତୁମର କ'ଣ ଅଛି, ତୁମର ଯେଉଁ ଷ୍ଟେପ୍ ଅଛି, step of for deposit and filling of application for re-addition and rechecking. ତ ତୁମେ ଯଦି ଏହାକୁ ପଢ଼ିବାକୁ ଚାହିଁବ, ଦେନ୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ତୁମେ କ'ଣ କରିବ ନା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତୁମେ ଯିବ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିଦେବ, "Okay sir, please provide me the rechecking and re-addition notice." Then ମୁଁ କ'ଣ କରିବି, ତୁମକୁ ପ୍ରୋଭାଇଡ଼ କରିଦେବି। ବୁଝିହେଉଛି? ଏସବୁ ତୁମେ ପଢ଼ିପାରିବ ଏବଂ ଅଲରେଡ଼ି ମୁଁ ଏହା ଉପରେ ଭିଡ଼ିଓ ମଧ୍ୟ ବନାଇ ସାରିଛି ଯେ କ'ଣ କରିବ ତୁମେ, କିଭଳି ଭାବରେ ଏହାକୁ କରିବ। ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ SBI ବା ତୁମକୁ କ'ଣ ନା ଇଣ୍ଟରନ୍ୟାସନାଲ ତୁମକୁ SBI collect tap କରିବାକୁ ପଡ଼ିବ, ଦେନ୍ ସିଲେକ୍ଟ ଓଡ଼ିଶା କରିବ, ଦେନ୍ ତୁମେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍। ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଛ, ଏସବୁ ତୁମେ କ'ଣ କରୁଥିବ ନା ତୁମେ କନେକ୍ଟ କରିପାରୁଥିବ। ବୁଝିହେଉଛି? Council of Higher Secondary Education search କରିବ ଓଡ଼ିଶା, ଦେନ୍ ରିଚେକିଂ ରିଆଡିସନ୍ ଆର୍ଟ୍ସ ସାଇନ୍ସ ଏହି ନୋଟିସ୍ ଥିବ ଯେଉଁ, ଏହାକୁ କ୍ଲିକ୍ କରିବ। ଆଣ୍ଡ ଦେନ୍ ତୁମର କ'ଣ ଅଛି ନା ଷ୍ଟେପ୍ ଗୁଡ଼ିକ ଅଛି, ତୁମେ ଏହାକୁ ଫଲୋ କରିପାରିବ ନିଜେ ଚାହିଁଲେ ମଧ୍ୟ ଏବଂ ଲ୍ୟାପଟପ୍ରେ ତୁମେ କ'ଣ କରିପାରିବ ନା ଆପ୍ଲାଏ କରିପାରିବ। ବୁଝି ହେଉଛି? ତ ଏଇସବୁ ପ୍ରୋସେସ୍କୁ ଫଲୋ କରିବ। ଅଦରୱାଇଜ୍ କ'ଣ କରିବ ନା ମୁଁ ଯେଉଁଥିରେ ତୁମକୁ ଏଇସବୁ ଗୁଡ଼ିଏ ଉପରେ ଭିଡ଼ିଓ ବନେଇବି, ତାକୁ ଚେକ୍ କରିଦେବ। ବୁଝି ହେଉଛି? ଯେବେ ତୁମର କ'ଣ ନା ରିଚେକିଂ ଆରମ୍ଭ ହେବ, ତ ଏଇସବୁ ଷ୍ଟେପ୍ ପଡ଼ିବ। ଦେନ୍ କ'ଣ ନା step to download the scan copy of answer script which have been evaluated online. ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ମୁଁ ଯଦି ସେସବୁକୁ ଏକ୍ସପ୍ଲେନ୍ କରିବି। ଡିୟର ଷ୍ଟୁଡେଣ୍ଟସ୍, ତୁମେ କ'ଣ କରିବ? ତୁମେ ଏହାକୁ ନିଜେ ନେଇଯିବ, ଓକେ, ଆଣ୍ଡ ଦେନ୍ କ'ଣ କରିବ ନା ରିଡ୍ କରିଦେବ। ବୁଝି ହେଉଛି? ଷ୍ଟେପ୍ ଟୁ ଲଜ୍ କ'ଣ ଅଛି ନା ତୁମର complain after getting the download copy of answer script. ତ ଏଇସବୁ ନିଜେ ପଢ଼ିଦେବ, ଓକେ, କ'ଣ କରିବାକୁ ଅଛି। ଆଣ୍ଡ ଦେନ୍ ଏଠାରେ କ'ଣ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଇଛି ଦେଖ। Student are advised to apply for rechecking re-addition as early as possible without waiting for the last date to avoid late hours. ବୁଝି ହେଉଛି? Link will be provided as per the following program. Means କ'ଣ? ଯଦି ତୁମେ ରିଚେକିଂ ଆଣ୍ଡ ରିଏଡିସନ୍ କରୁଛ, ବହୁତ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ପଢ଼ିଦିଅ ଏଟାକୁ। କ'ଣ ନା student are advised to apply for rechecking and re-addition as early as possible. Means ତୁମର 30 ତାରିଖରୁ ଆରମ୍ଭ ହେଉଛି, ମିନ୍ସ ତୁମେ 30 ତାରିଖରୁ ହିଁ କରିଦିଅ। ଏଜ୍ ପସିବଲ୍ ମିନ୍ସ ଯେତେ ଆର୍ଲି କରିପାରିବ ସେତେ ଭଲ। ବୁଝି ହେଉଛି? ଏବଂ ତୁମେ ଲାଷ୍ଟ ଡେଟ୍ ବା ଲେଟ୍ ହେବାର ପର୍ଯ୍ୟନ୍ତ ତୁମେ ୱେଟ୍ କର ନାହିଁ। ବୁଝି ହେଉଛି? ଦେଖ, ଆପ୍ଲିକେସନର ଡେଟ୍କୁ ପୁଣି ଏଠାରେ ମେନସନ୍ କରିଅଛି, କେବେ କ'ଣ ଆରମ୍ଭ ହେଉଛି। ଓକେ, ତ ଏହାକୁ ଚାହିଁଲେ ତୁମେ ପଢ଼ିପାରିବ। ଏଠାରେ ବି କହିଛି, if the candidate is satisfied with the marks awarded, then there is no need for lodging complaint for re-addition and rechecking. ତୁମେ ଯଦି ନିଜ ମାର୍କରେ ସାଟିସ୍ଫାଇ ଅଛ, ଦେନ୍ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମେ ରିଚେକିଂ ରିଏଡିସନ୍ ପାଇଁ ଦିଅ ନାହିଁ। ବୁଝି ହେଉଛି? Under no circumstances complaint regarding rechecking and re-addition shall be entertained after due date. ଏବଂ ମୋର କ'ଣ ଇମ୍ପୋର୍ଟାଣ୍ଟ ଅଛି ଦେଖ। ଆଉ ତୁମର କିଛି ମଧ୍ୟ ଏଠାରେ ଇମ୍ପୋର୍ଟାଣ୍ଟ ନାହିଁ। ଏଠାରେ ତୁମର କ'ଣ ନା ସିଗ୍ନେଚର ଗୁଡ଼ିକ ଅଛି। ତୁମେ ଯଦି ଚାହିଁବ ଏହାକୁ ସବୁ ପଢ଼ିପାରିବ ତୁମେ ମୋ ଠାରୁ ନେଇକି। ବୁଝି ହେଉଛି? ତ ଇନଷ୍ଟାଗ୍ରାମରେ କ'ଣ କରିବ? ମୋତେ ମେସେଜ୍ କରିଦେବ, ମୁଁ ଏହାକୁ ତୁମକୁ ପ୍ରୋଭାଇଡ଼ କରିଦେବି। ବୁଝି ହେଉଛି? ଏବଂ ମୁଁ କ'ଣ କହିଲି ତୁମକୁ ସବୁ କହିଲି ନା, ଯେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ, ଯେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ, ତୁମେ କ'ଣ କରିବ ନା ନିଜ ସାଙ୍ଗରେ ରଖିଥିବ। ବୁଝି ହେଉଛି? ଆଉ ଟିକେ ରୁହ, ମୁଁ ଏଠାରେ କ'ଣ ଦେଖିଥିଲି, I think.
ତୁମର roll number and registration number ମଧ୍ୟ ତୁମର ଦରକାର ପଡ଼ିପାରେ। ଓକେ, ତ ଭିଡ଼ିଓକୁ ମୁଁ ଏଠାରେ ରଖୁଅଛି। ଦେନ୍ ତୁମକୁ ଏନି କୌଣସି ଯଦି ଡାଉଟ୍ ଆସୁଛି, ତୁମେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଓକେ, ମୁଁ ତା ଉପରେ ମଧ୍ୟ ଗୋଟିଏ ଭିଡ଼ିଓ ବନାଇଦେବି। So thank you everyone.